ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ପେଟ୍ରୋଲ ଓ ଡିଜେଲ ଆମର ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିଥାଏ। ତେଣୁ ସବୁଦିନ ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ତେବେ କେତେ ରହିଛି ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ଏବଂ ଗତକାଲିଠାରୁ ଏହା କେତେ ପରିବର୍ତ୍ତନ ହେଇଛି, ଆସନ୍ତୁ ଜାଣିବା। ଆଜି ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିଭଳି ମୁମ୍ବାଇରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିଭଳି ଚେନ୍ନାଇରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 61 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ତେବେ ଏହା ଥିଲା ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ। ମୁଁ ଯାହା ଆଜି ବଜାରରେ ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେଲି। ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ ଦୟାକରି କରିଦିଅନ୍ତୁ।